ଜୟ ଓଡ଼ିଶା ବୋଲା ଯେ ଓଡ଼ିଶାର ଜୟଗାନ, ଉତ୍କଳ ଜୟଗାନ କାଇଁ ହେବା?
ଜ୍ଞାନୀ ଗୁଣୀ ମାନେ ଅଛନ୍।
କଳିଙ୍ଗ, କୌଶଳ, ଉତ୍କଳ କେ ମିଶିକରି ଉତ୍କଳ।
ଆପଣଙ୍କର ହାତେ ଅଛେ। ଗୋଟେ ଜବାବ ଦେବେ, ପାଟନା ଷ୍ଟେଟ୍, କୋଶଲ ଷ୍ଟେଟ୍ ଏକ ଦିନ ଉତ୍କଳର ଅଧୀନରେ ଥିଲା କେ ଯେ ଆମେ ଉତ୍କଳ ମାର ଜୟଗାନ କରମୁ?
ବିଶ୍ୱ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀରେ ବନ୍ଦେ ଉତ୍କଳ ଜନନୀ ଗୀତକୁ ବନ୍ଦ କରି ବିରୋଧ କରି ହଙ୍ଗାମା କଲେ କୌଶଲ ସେନା ମୁକ୍ତି ମୋର୍ଚ୍ଚା ସଂଗଠନ।
ବନ୍ଦେ ଉତ୍କଳ ଜନନୀ ହେଇପାରେ, ବନ୍ଦେ ଉତ୍କଳ ଜନନୀ ହୁଏ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ଏନ୍ଏସି ଅଧ୍ୟକ୍ଷା ବସିଥିବା ବେଳେ ବହୁତ କବି କବୟିତ୍ରୀ, ବହୁତ ଲୋକ ଉପସ୍ଥିତ ଥିବା ବେଳେ କୌଶଳ ମୋର୍ଚ୍ଚା ଆସି ବନ୍ଦେ ଉତ୍କଳ ଜନନୀ ଗୀତକୁ ବିରୋଧ କରି ବନ୍ଦ କରିଥିଲେ।
ବନ୍ଦେ ଉତ୍କଳ ଜନନୀ ଗାନ ହେଇପାରେ ଇନ କୋଶଳାଞ୍ଚଳରେ। ବନ୍ଦେ ଉତ୍କଳ ଆମେ କେବେ ଉତ୍କଳ ନେଇଥାଇ ନା ଅଛୁ। ଉତ୍କଳ ଏରିଆ ଇନ ଉତ୍କଳ ଜନନୀ ହେଇ ଏକା ପାରେ। ଆଉ ଇନ ବନ୍ଦେ ଆପଣ ବନ୍ଦେ ଉତ୍କଳ ଜନନୀ ବନ୍ଦ କରୁ। ଆପଣ ପ୍ରୋଗ୍ରାମ କରୁନ୍, ପ୍ରୋଗ୍ରାମ କରୁନ୍। ଏଟା ପ୍ରୋଗ୍ରାମ ହୁଏ ନା, ବନ୍ଦେ ଉତ୍କଳ ଜନନୀ ହେଇପାରେ, ବନ୍ଦେ ଉତ୍କଳ ଜନନୀ ହୁଏ ନା, ବନ୍ଦେ ଉତ୍କଳ ଜନନୀ ହୁଏ।
କୌଶଳ ସେନାର କହିବା ଅନୁଯାୟୀ 1936 ମସିହାରେ ଉତ୍କଳ, କଳିଙ୍ଗ, କୌଶଳ ତିନୋଟି ଅଲଗା ଅଲଗା ଥିଲା, କିନ୍ତୁ ତିନୋଟିକୁ ନେଇ ଓଡ଼ିଶା ପ୍ରଦେଶ ହୋଇଥିଲା। 1952 ମସିହାରେ କୌଶଳକୁ ଓଡ଼ିଶାରେ ସାମିଲ କଲେ, କିନ୍ତୁ ଉତ୍କଳ ମାଆକୁ ମୁଖ୍ୟ ଦର୍ଜା ଦେଇ ଆମ କୌଶଳ ଆମ କୌଶଳ ଭାସି ଆମର ମାଆକୁ ବାରଣ କରିଥିବାରୁ ଆମେ କୌଶଳ ଏରିଆ ଲୋକ ବିରୋଧ କରୁଛୁ ବୋଲି କହିଥିଲେ।
ବନ୍ଦେ ଉତ୍କଳ ଜନନୀ ଗାନ ହେଇପାରେ ଇନ କୋଶଳାଞ୍ଚଳରେ। ବନ୍ଦେ ଉତ୍କଳ ଆମେ କେବେ ଉତ୍କଳ ନେଇଥାଇ ନା ଅଛୁ। ଉତ୍କଳ ଏରିଆ ଇନ ଉତ୍କଳ ଜନନୀ ହେଇ ଏକା ପାରେ। ଆଉ ଇନ ବନ୍ଦେ ଆପଣ ବନ୍ଦେ ଉତ୍କଳ ଜନନୀ ବନ୍ଦ କରୁ। ଆପଣ ପ୍ରୋଗ୍ରାମ କରୁନ୍, ପ୍ରୋଗ୍ରାମ କରୁନ୍। ଏଟା ପ୍ରୋଗ୍ରାମ ହୁଏ ନା।
ଏନେଇ ପେଣ୍ଡାଲ ଷ୍ଟେଜଠାରେ କିଛି ସମୟ କୌଶଳ ସେନାର ହୋ ହଙ୍ଗାମା କରି ଟିକେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସକୁ ଖବର କରି 10 ଜଣ କୌଶଳ ମୋର୍ଚ୍ଚାର କିଛି ଲୋକଙ୍କୁ ପୋଲିସ ଥାନାକୁ ଆଣିଥିବା ପରେ ବୁଝାସୁଝା କରି ଛାଡ଼ି ଦେଇଥିଲେ।
ମୁଇଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଆବାହକ ସୁଶୀଲ କୁମାର ଗୁରୁ। ବନ୍ଦେ ଉତ୍କଳ ଜନନୀକେ ଆମେ ବିରୋଧ କଲୁ, ଯେହେତୁ ଗଙ୍ଗାଧର ପାର୍କରେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଦେଖୁନ୍, 1936 ମସିହାରେ ଉତ୍କଳ, କଳିଙ୍ଗ ଆଉ କୋଶଲ ତିନିଟା ଅଲଗା ଅଲଗା ଭାଗ ହେଇକି ଥିଲା। 1936 ମସିହା ତକ ବି ଆମର କୋଶଲ ବାଲେ ଆମେ ଉତ୍କଳ ସାଙ୍ଗେ ନେଇଥାଇ। ତ ଏମାନେ ଜବରଦସ୍ତ 1952 ମସିହାରେ ଆମକୁ ଓଡ଼ିଶାରେ ମିଶାଲେ। କିନ୍ତୁ ଇସେନ୍ ଆମେ ଦେଖୁଛୁ ଯେ ସେ ଉତ୍କଳକେ ସେମାନେ ମା ବୋଲି କରୁଛନ୍ ଆଉ ଦୁଇଟା ଭୂଖଣ୍ଡକେ କାଟିଦେଲେନ। ଆଉ ସେଥିପାଇଁ ଆମେ ବିରୋଧ କରୁଛୁ ଯେ ଆମେ ଅନ୍ୟ ମାର ଜୟଗାନ କେନ୍ତା କରି କର୍ମୁ? ଆମେ କୋଶଲ ମାର ଆମେ ଛୁଆ, ଆମେ କୋଶଲ ଜୟଗାନ କରବାର କଥା। କିନ୍ତୁ ଏମାନେ ଜବରଦସ୍ତ ତାମାନେ ପଇସା ପତ୍ର ଫାଇନାନ୍ସ କରିକିରି କୋଶଲ ମୁଭମେଣ୍ଟକେ ବନ୍ଦ କରିଦେବାର ଲାଗି ଏମାନେ ସବୁବେଳେ ବନ୍ଦେ ଉତ୍କଳ ଜନନୀ କହୁଛନ୍। ତ ସେଥିପାଇଁ ଆମେ ବିରୋଧ କରୁଛୁ।
ପାଟନାଗଡ଼ରୁ ସୁନୀଲ ଚୋପଦରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆରେ ପଶ୍ଚିମ ଓଡ଼ିଶାରେ ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଆରେ ଓଡ଼ିଶା ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।